ଭାତ ବାଢ଼ିଦେଲୁ? ଆ ଧନିଆ ପତ୍ର କାଇଁ?
ବଢିଆ।
ହଁ, ତା ଦେହରେ ଟିକେ ଆଡ଼୍ କରିବା ଆମେ କ'ଣ ନା ଧନିଆ ପତ୍ର। ଖାଇକି ଦେଖ।
ଠିକ ଅଛି ନା?
ନାଇଁ, ତୁ ଖାଇକି ଦେଖ। Leg piece.
ଇଏ କଣ ଭିଡିଓ ନା ଭିଡିଓ ବା
ତାର କିଛି ଯୋଉ ହାତ ତିଆରି ଯୋଉ ଛେଚାଟା।
ତ ସାଙ୍ଗମାନେ, ତ ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ଆମ ଯା, ମୋ ସ୍ତ୍ରୀର ଯା, ସିଏ ଛୁଇଁ କ'ଣ ପାରେ। ଆବେ ଆଜି ପରା ବାର। Hello friend, good morning, welcome back to my channel Kabita.Sagar। ତ ସାଙ୍ଗମାନେ, ଆଜି ବୁଧବାର ମାର୍କେଟରେ ଯେଉଁ ପାଗ କରିଛି ଭାଇ, ଛିନଛତର ପାଗ କରିଛି। ଆପଣମାନଙ୍କୁ ସ୍ୱାଗତ ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛୁ ଖାଇଲେ ଶୁଣୁ ପୁଅ, ବୁବୁର ଟିକେ ଜଳଖିଆ ଆଣିଦେବୁ।
ହଁ।
ସେ ଗିଳିବ ହେଲା। ତୋର ତୁ ଆଣିବୁ?
ଆଣିବାକୁ ଗଲେ ତାର ନେଇ ଆସିବି।
ଓକେ, ଯାଇନୁ, ତାକୁ ସେଇ କଥା କହିଦେଇଥା। ବୁଝିଲ ଭାଇ, ମୋବାଇଲଟା ପାଖରେ ରଖିଥିବ, OTP ଆସିବ, ମୋତେ ଟିକେ ଫଟକି OTPଟା କହିବ। ତା ବାପା କେମିତି କହୁଛି?
ତୁମ କौन हो?
ଏ ଭାଇ।
ତୁମ କौन हो?
ବାପା କ'ଣ କହୁଛି କହିଲୁ? କହୁଛି ନା ଆଗେ ନା, ମୋ ଛୁଆ ସହିତ ନା ଆଗେ ନା। ପୁଅ, ଟିକେ ଶୀଘ୍ର ନେଇକି ଆସିବ, ଟିକେ ଶୀଘ୍ର ନେଇକି ଆସ। ହଁ, ଟିକେ ଶୀଘ୍ର ନେଇକି ଆସ। ତ ସାଙ୍ଗମାନେ, ଗ୍ୟାସ୍ ପଇସା ପତ୍ର ସବୁ ରେଡ଼ି କରିଦେଇଛି। ବାକି ଗ୍ୟାସ୍ଟା ଆଣିକି ଗାଡ଼ିରେ ବାନ୍ଧେ। ବବୁଲା ସକାଳୁ ଟିକେ ସେଉ ଖାଇସାରିଲେଣି। ତାର କ'ଣ ଚିନ୍ତା କରିବ ସକାଳୁ ହେଲେ, କ'ଣ ଚିନ୍ତା ଗୋଟା କରିବ ଡେଲି ସେ। ତାକୁ କ'ଣ ସାଇକେଲରେ ଦେବୁ? ସାଇକେଲରେ ଦେବୁ ଯେ, କିନ୍ତୁ ଅଇକା ଯେମିତି ବର୍ଷାରେ ଓଦା ନ ହୁଏ।
ଆଗ ଚକରେ କ'ଣ ଦେଇଛି? ଆଗ ଚକରେ ଦେଇଛି।
ବର୍ଷାରେ ଓଦା ହେଲେ ଇଏ ଫାଟିଯିବ।
ଆଗରେ ଦିଆ ହେଇନାହିଁ ଟୋଟାଲି।
କେମିତି ଦଉଛୁ? କାଟିକି ଦଉଛୁ, ଢାଳି ଦଉଛୁ?
କାଟି ଦଉଛୁ।
ସେ ଗ୍ରୀସ୍ ଯାହା ଥିବ ସେ ବାହାରି ପଡ଼ିବ।
ବାହାରି ପଡ଼ିବ। ତାପରେ ବର୍ଷା ଯେଉଁ ହେଉଛି, ଅଇକା ନ ଦେବାଟା ଭଲ, ଫାଟିଯିବ ନହେଲେ।
ରଖିଦେବି। କ'ଣ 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 ହଉଛି?
ତ କବିତା ମ୍ୟାଡ଼ାମ୍ କୁଆଡ଼େ ଗଲେ, ମୁଁ ଟିକେ ଦେଖିଦେବାକୁ ଚାହୁଁଛି। ଏଇ କବିତା ମ୍ୟାଡ଼ାମ୍ ଏଇ ଜାଗାରେ କ'ଣ କରୁଛନ୍ତି?
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କଣ କହୁଛ? କୁହ, ଯାଉଛ କିରେ ତମେ?
କିଏ?
ତମେ କୁଆ ଯାଉଛ?
ମୁଁ?
ହଁ।
ମୁଁ ଯାଉଛି ଗ୍ୟାସ୍ ଆଣିବା ପାଇଁ।
ହଉ ଯାଅ ନା, କାଲି ଯିବ ବର୍ଷା।
ଖୋଲିକି ଟିକେ ଦେଇଦେଲୁ। ଯାଉଛି ବର୍ଷାର ଓଦା, ତୁ ତ ଚାହୁଁଛୁ ସେଇଆ। ମୁଁ ଏଇ ସବୁ ଗ୍ୟାସ୍ଟା ଖୋଲିକି ଦେ।
ଦେବି କଣ? ଖୋଲି ପାରିବି ମୁଁ ଗ୍ୟାସ୍? ମତେ କହୁଛ?
ଜାଣିପାରିଲ, ସେ ଗ୍ୟାସ୍ ଖୋଲିକି ବି ଦେଇପାରିବନି। ଏମିତିଆ ସବୁ ଏଠି ଚାଲିଛି ଧନ୍ଦା। ଗ୍ୟାସ୍ ତୁ ଖୋଲିପାରିବୁ? ଗ୍ୟାସ୍ଟା ଖୋଲିକି ଦେଇପାରିବୁ? ଟାଙ୍କି? ହଁ ନା, ତୁ ବି ଖୋଲିପାରିବୁ? ଆଇଡ଼ିଆ ଜାଣିଛୁ ନା ଜାଣିନୁ?
ହଁ।
ରେଗୁଲେଟର କେମିତି ଖୋଲାଯାଏ କହିଲୁ?
ତଳୁ ତଳୁ ପ୍ରେସ୍ କରିବ।
ନା, ତାହେଲେ ତୁ ବି ଜାଣିନୁ। ଗ୍ୟାସ୍ ଖୋଲିବା ଏଇଟା ଯାକେ ଏସବୁ ଜାଣିନାହାନ୍ତି, ଚିନ୍ତା କର। ବର୍ତ୍ତମାନ ଆମର ଏଇ କେତେ ଭାଇ ଭଉଣୀ ଅଛନ୍ତି, ମୁଁ ଶୁଣୁଛି କହିବେ ସିଡ଼ି ଘରେ ରୋଷେଇ କରିବ ନାହିଁ, ଭଲ ନୁହଁ। ହେଲେ ମୁଁ ସବୁ କେତେ ସ୍କ୍ରିନସଟ୍ ସବୁ ଉଠେଇକି ରଖିଛି ଆପଣମାନଙ୍କୁ ଦେଖିବାକୁ। ଏଇ ଗୋଟା କ'ଣ ଜଳିଗଲାଣି ଏଠି କେମିତି। ଏଇ ସ୍କ୍ରିନସଟ୍ ଉଠେଇକି ମୁଁ ରଖିଛି ହେଲା। ତ ସିଡ଼ି ଘର ତଳେ ହିଁ ରୋଷେଇ କରୁଛନ୍ତି। ତ ଛାଡ଼, ତମ କଥା ମାନିବା। କେଉଁଦିନ ସେ ଠାକୁରଙ୍କ କୃପା ହେବ, ସିଡ଼ି ଘରୁ ରୋଷେଇଟା ଆମେ ବନ୍ଦ କରିବା। ନାଇଁ, ଠାକୁରଙ୍କ କୃପା ହେବ, ନୂଆ ରୋଷେଇ ଘରଟିଏ ହେବ। ଚାଲ ସାଙ୍ଗ, ନେଇଯିବା, ଖାଲି ହେଇଯାଇଛି ପୁରା। ହେଇ।
ଗାଡ଼ି ଆମର ରେଡ଼ି, ଗ୍ୟାସଟା ନଦିବା, ଚାଲ ଯିବା ଡାଇରେକ୍ଟ ଗ୍ୟାସ୍ ଡିପୋରେ ଦେଖା। ଭାଇ, ଗ୍ୟାସ୍ ନେବାକୁ ଆଇଛି, ଏତେ ଅସୁବିଧା ହେଇଗଲାଣି। ମାନେ ଭାଇଙ୍କ ନମ୍ବର ଦିଆହେଇଛି, BSNL ନମ୍ବରକୁ OTP ଯାଉନାହିଁ ବୋଲିକି ସେ ଘଣ୍ଟାଏ 2 ଘଣ୍ଟା ହେଇଗଲାଣି। ଘରକୁ ଯାଇ ଭାଇକି ନେଇକି ଆଇଲେଣି, କିନ୍ତୁ ଅଇକା ଯାକେ ମୁଁ ଗ୍ୟାସ୍ ନେଇନି। BSNLକୁ OTP ଯାଉନାହିଁ। ମାନେ କେତେ ଅସୁବିଧା ଏଠି ଧୀରେ ଧୀରେ ମୋତେ ହେଇଗଲାଣି। ଏମିତି କେବେ ମୋ ଲାଇଫ୍ରେ ହେଇନି। ଯାଉଛି, ନହେଲେ ଚଟେଇ ତକିଆ ନେଇକି ଆସେ, ଏଇଠି ଶୋଇପଡ଼ିବି। ଯେତେବେଳେ ଭାଇର OTP ଆସିବ, ମୁଁ ନେଇକି ଯିବି। ଆଉ କ'ଣ କରିବି ଭାଇ, ସେଇଆ କରିବି ଲାଷ୍ଟକୁ। ଆଉ ଆଜି ଆସିବ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ SMSର OTP ଜମା ଆସୁନାହିଁ କମ୍ପାନୀରୁ। OTP ଆସିଲେ ମୁଁ ଗ୍ୟାସ୍ ଟିକେ ନେଇକି ଯିବି। ବର୍ତ୍ତମାନ ଭାଇକି ଅର୍ଡ଼ର ହେଲା ଯେ ତୁମେ ଟିକେ ବାଟ ଘାଟ ଆଡ଼େ ଟିକେ ବୁଲ, ବୁଲିଲେ ତୁମକୁ OTPଟା ଆସିବ। ଭାଇ, ଆଗରୁ ଆମେ ଏତେ ସିମ୍ ୟୁଜ୍ କରିଛୁ, ସେ ଏୟାରଟେଲ୍ ହଉ, BSNL ହଉ, ଏୟାରସେଲ୍ ହଉ, ଏବେ ଜିଓ ହଉ, OTPଟା ସାଙ୍ଗେ ସାଙ୍ଗେ ଆସିଯିବା କଥା। ତାହେଲେ OTP ଏତେ ଇମ୍ପୋର୍ଟାଣ୍ଟ, ମାନେ ବ୍ୟାଙ୍କ କାମ ତୁମେ କରିବ, OTP ନ ଆସିଲା ପର୍ଯ୍ୟନ୍ତ ସେ କୌଣସି କାମ ସକ୍ସେସ୍ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆମର ଏ ଭାଇ ସିଆଡ଼େ ଗୁଗଲକୁ ପଚାରିଲେଣି। ଭାଇ, ଗୁଗଲକୁ ପଚାରୁଛ? ଏ ଭାଇ, ଦେଖ ଉପରେ।
आप मुझे ये बताएं कि मैं गैस अभी डिलीवरी कैसे करा सकता हूँ?
ଭାଇ, ଉପରେ କାଠ ଦେଖୁଛ? ଶୁଖିଲା କାଠ ଦେଖ, ଦୁଇଟା ବଡ଼ ବଡ଼ ଶୁଖିଲା କାଠ। ଭାଇ, ଗୁଗଲ ଏକା କହୁଛି ତ କହୁଛି ଡାଇରେକ୍ଟ ଟିକେ ଲେଟ୍ ହେବ।
ଯଦି କଥା କହୁଛି ତ କହିଲେ ବୁଝିବେ କି ନାହିଁ? କହୁଛି ଯଦି ଡେଲିଭରି ବୟ ତମ ପାଖରେ ନେଇକି ଠିଆ ହେଇଛି ଗାଡ଼ି, ମାନେ ଦେବା ପାଇଁ, ତାକୁ କୁହ ନନ୍ ରିସିପ୍ଟ ଡେଲିଭରି କରିବ, ମାନେ ବିନା ଇଏରେ ଡେଲିଭରି କରିବ।
ଆରେ କରିବ ଯେ, କିନ୍ତୁ ଆମର ଏଠି OTPଟା ତ ଆସିବା
नहीं। मैं अभी कंपनी में आया हुआ हूँ, वो बोलते हैं कि OTP देने से ही वो डिलीवरी करेंगे।
ଭାଇ, ବର୍ଷା ମାନେ କେତେ କଣ ଆଜି ପୁଣି ସାଙ୍ଗମାନେ ଆଇଁଷ ପାଳି ଗୋଟା। ଆଇଁଷ ପାଳିରେ କ'ଣ ଗୋଟା ଯୋଗାଡ଼ କରାହବ? ଏଇ ଯେଉଁ ପାଗ ଯେମିତିଆ ହେଇଛି, ପୁରା କଷାଳିଆ ଜିନିଷ ଗୋଟା କ'ଣ କରିକି ଗରମ ଗରମ ଭାତ ଟିକେ ଖିଆ ହେବ। କିନ୍ତୁ ମୋତେ ଏଠି ଗ୍ୟାସ୍ରେ ମୋ ଦିନ କଟିଗଲାଣି। ଏଇଟା ବାନ୍ଧିଦେବା।
ଆଜି କ୍ୟାମେରା ଧରିଛନ୍ତି ମଝିଆଣି।
ନିଅ ନିଅ, ଧରିକି ତମେ କୁହ।
କ'ଣ କରିବ, କ'ଣ କରିବ?
ଦଉନ? ବାନ୍ଧି ଦଉନ ଏଇଟା ଟିକେ ସୁତୁଲି ଆଣ। ଆଉ ଖୋଜୁଛ କଣ ସେଠି? ହେଲମେଟ ଫେଲମେଟ ବାହାର କଣ ବସିଲେ ଯାଇକି ବାନ୍ଧିବ?
ନାଇଁ, ମୁଁ ଦେଖୁଛି ଗୋଟା ଟାଣ କାଠ, ସେଇଟା ତ ଶସ୍ତା ପଇଲା, ନେଇ ଆଇଲ।
ଆଉ କାଇଁ ନଗି କାଇଁ?
ଭାଇ, ଏଇ ଗୋଟାକୁ ବାନ୍ଧିଦବା। ଏଇଟା ବାନ୍ଧିଲେ ବଡ଼ଟା ହବ।
ଆରେ, ସେଇ ଯୋଉ ନଗିଟା ମତେ ବାନ୍ଧି ଦେଇଥିଲ, କ'ଣ ହେଲା ସେ ନଗିଟା?
ସେଇଟା କ'ଣ ହାତ
ଏ ଗୋଟେ ଧୂଆଁ ହଉଛି ମୋ ଛୁଆ ଆଖି ପଡୁଛି ତାର।
କଣ ଏଡା ନମ୍ବର?
ଖାଲି ଧରିବ, ତା ମୂଳରେ ପକେଇ ବୁଲେଇବ।
ହଁ, ଓ ଆ।
ନହେଲେ ହେଇଯିବ। ତ ସାଙ୍ଗମାନେ, ତ ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ଆମ ଯା, ମୋ ସ୍ତ୍ରୀର ଯା, ସିଏ ଛୁଇଁ କ'ଣ ପାରିବ? ଆବେ ଆଜି ପରା ବାର।
ବାର ହେଲା କଣ ହେଲା? କାଲି ପାଇଁ ଫେର ସକାଳୁ ଟାଇମ୍ ଆସିବାକୁ ଟାଇମ୍ ନାହିଁ ବା। ସକାଳୁ ହେଲା, ସକାଳୁ ଆସିକି ଛୁଇଁ ପାରି କଣ ନେଇ ରାନ୍ଧି ପାରିବି?
ସେ କ'ଣ କହୁଥା, ଗୋଡ଼ କାଜ ଲାଗିଲା ନା କ'ଣ?
ତା ପିଛୁଆଟା ଘୁରେଇକି ରଖ।
ମଶା କାମୁଡ଼ି ଦେଲା ଦେଖିଆ।
ଖାଇବା କ'ଣ ଆରେଞ୍ଜ କରୁଛୁ ଏରେ?
କ'ଣ ଆରେଞ୍ଜ କରିବି?
କଣ?
କରୁଛୁ କିଛି ଖାଇବା କରୁଛୁ?
କ'ଣଟା କରିଥାନ୍ତି ଖାଇଥାନ୍ତ?
ଅଛି ନା ନାହିଁ?
କିଛି ନାହିଁ ଖାଇବାକୁ, ଆମେ ତ ଏପର୍ଯ୍ୟନ୍ତ ଖାଇନୁ ଆଉ।
ମୁଁ ଆଉଛି ହେଲା।
ହଁ।
କିଛି ନାହିଁ?
ନା, ମୁଁ ତ ଚୁଲି ଲଗେଇ ଭାତ ବସେଇଲି, ଆଉ ଆରେଞ୍ଜ କ'ଣ କରିବି ତମ ପାଇଁକି?
ମାନେ ନାହିଁ କିଛି ଖାଇବାକୁ?
ଚୁଡ଼ା ଅଛି, ଚୁଡ଼ା ଖାଅ।
ଚୁଡ଼ା ଟିକେ ଚକୁଟୁନୁ।
ତମେ ଆସୁନ, କୁଆଡ଼େ ଯାଉଛ, କାମ ସାର।
ଆସିବୁ କ'ଣ? ଏଇ ଗୋଟା ବାନ୍ଧିକି ଟିକେ ଚୁଡ଼ା ଖାଇବାକୁ ଦେ ଦବୁ।
ହୁଁ, ଯାଉଛି ନେଇକିନା ଆସେ।
ସେ କ'ଣ ତାଙ୍କର ଆଜି ଛୁଇଁ ତରକାରୀ କରିବେ ନା କ'ଣ?
କାଲି ପାଇଁ କରିବି, ଆଜି ବୁଣ୍ଟ ଡାଲି ତରକାରୀ କରିସାରିଲାଣି।
ଆଜି ତାଙ୍କର ଆଇଁଷ କିଛି ନାହିଁ?
କାହିଁ କହିନାହାନ୍ତି, କରିନାହାନ୍ତି।
ଯିବା ତ ଅଇକା?
କୁଆଯିବ?
ଭାଇ, ଅଇକା ଯିବା ନା ଖାଇବ? ସେ ଚୁଡ଼ାଟା କଲୁ କଲୁ, ମୁଁ ଯାଇ ନେଇକି ଆଁ?
ଆଜି ଲାଇନ୍ ନାହିଁ ଜାଣିଲ। 2ଟା ବେଳକୁ ଲାଇନ୍ ଆସିବ।
ଆମର କ'ଣ ଦରକାର ଗଲା? ଶୁଣୁ ମୋ ଶୁଣୁ ପୁଅ, ଟିକେ ଶୁଣୁ ଶୁଣୁ।
ତାକୁ ଟିକେ ଉଠା।
ହଁ ନା, ଆମ ନିଜ ସ୍କୁଲ, ବ୍ୟସ୍ତ ହବାର ନାହିଁ। ଆସିବୁ, ଖାଇବୁ, ପିଇବୁ, ଶୋଇବୁ, ପୁଣି ଯିବୁ, ପୁଣି ଆସିବୁ, ଖାଇବୁ, ପିଇବୁ, ଶୋଇବୁ। ଟିକେ ହସିଦେଲୁ।
ଆଉ ବେଗଟାକୁ
ଦିଟା ଯାକ ଦାନ୍ତ ତାର ସାଙ୍ଗମାନେ ଚାଲିଗଲା। ଭଲରେ ଦେଖା, ଦିଟା ଯାକ ଦାନ୍ତ ଚାଲିଗଲା ଆର। ଆଚ୍ଛା, ଏଠି ତାଙ୍କ ପୁଅ ତ ଶୋଇ ପଡ଼ିଲାଣି।
ଦଉଛି।
ଆସି ଖାଇ ପିଇ ଶୋଇବୁ, ଆଉ ବ୍ୟାଗଟାକୁ ନେଇ ଆସି।
ନାଇଁ, ତାର ଅଇକା ଯାଉ, ପଞ୍ଚମ ଯାକେ ଯାଉ, ତାପରେ ମୁଁ ଭାବିଛି ଗୋଟେ ଭଲ ଟ୍ୟୁସନ୍ 1000 ଟଙ୍କା ମାସକୁ ଦିଆହେବ। ବରଂ 1000 ଟଙ୍କା ଦିଆହେଲେ ବି 5 ବର୍ଷ ପର୍ଯ୍ୟନ୍ତ ମୋତେ ହଜାର ହଜାର କେତେ ଟଙ୍କା ହେଇଯାଉଛି, 12 ପଞ୍ଚା 60,000 ଟଙ୍କା ତାର ଗୋଟେ ଏକ୍ସଟ୍ରା ବାହାର କରିକି କେଉଁଠି ମୋତେ ଥୋଇବାକୁ ପଡ଼ିବ। ମାନେ ଏଠୁ ଏକା 60,000 ମୋତେ ଜମା କରିବାକୁ ପଡ଼ିବ। ପଞ୍ଚମ ଶ୍ରେଣୀ ଯେତେବେଳେ ସିଏ ହେବ, ପଞ୍ଚମ ଶ୍ରେଣୀରୁ ତାର 60,000 ଟଙ୍କା ଗୋଟେ ଟ୍ୟୁସନ୍ ପାଇଁ ଥୁଆ ହେବ କଡ଼ାକଡ଼ି ହିସାବରେ।
ଜମା କରୁନ ବୁଆ।
ପାଠ ଆମେ ଆଉ କ'ଣ ପଢ଼େଇ ପାରିବା? ପଞ୍ଚମ ଦଶମର ପାଠ କ'ଣ ଆମେ ଆଉ ପଢ଼େଇ ପାରିବା? ସେଇଠୁ ତାର କଡ଼ା ହେବ।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
ଆଚ୍ଛା, ଏଇ ଯେଉଁ ଲିମ୍ବୁଡ଼ା ଲିମ୍ବୁଡ଼ା ବି ଯେଉଁ ଗୀତ ଗୁଡ଼ା ପଶିଗଲାଣି, ଶଳା ପିଲା ପଢ଼ିବେ କ'ଣ ଅଷ୍ଟମ ଶ୍ରେଣୀ?
କେତିକି ଲୁଣ ଆସିବ, କେତିକି ତାର ଲୁଣ।
ନାଇଁ, ତାର ବାଟ ଅଛି। ଯଦି ତମେ ବହି ଚେଞ୍ଜ ନ କରିପାରୁଛ, ପୁରୁଣା ବହି ପଢ଼ାଅ।
କରିବାକୁ କହୁଛନ୍ତି ଯେ ଚେଞ୍ଜ କଲା ବେଳକୁ ଟାଇମ୍, ଆଉ ପଢିବେ କେତେବେଳେ?
ଠିକ୍।
ସାଙ୍ଗମାନେ, ସାଗର ବାବୁ ଯାଇ ତାଙ୍କର ମାର୍କେଟରୁ ପଳେଇ ଆସିଲେ। ମାର୍କେଟରୁ କ'ଣ ଆଣିଛନ୍ତି ଆଜି? କ'ଣ ଆଣିଛ? ଚିକେନ୍? ହଁ ସାଙ୍ଗମାନେ, ଯେହେତୁ ଆମର ଲାଇନ୍ ନାହିଁ, ମୁଁ ଏଇଠି ଅଦା ରସୁଣ ଛେଚି ଦେଉଛି ହେମଦସ୍ତାରେ। ପିଆଜ ଫିଆଜ କାଟି ଦେଇଛି, ପୁଣି ପିଆଜକୁ ବି ଛେଚା ହେବ। ସାଗର ବାବୁ ତାଙ୍କ କାମରେ ପୁରା ଲାଗିଯାଇଛନ୍ତି ବ୍ୟସ୍ତରେ। ଛେଚା ଛେଚି ତରକାରୀ ବି ଟିକେ ବେଷ୍ଟ ଲାଗେ। ଖାଲି ଗ୍ରାଇଣ୍ଡର ହେଲେ ହେବନି, ଆମର ହାତ ବଟା ଆଉ ଛେଚା ଛେଚିର ତରକାରୀଟା କିନ୍ତୁ ଭାରି ଟେଷ୍ଟ ହିଁ ଲାଗେ ବେଶୀ। ତ ସାଙ୍ଗମାନେ, ଅବିକା ଛଡ଼ାଛଡ଼ି ସରିଲା ପରେ ଆମର ସାଗର ଧୁଆଧୁଇ କରୁଛନ୍ତି।
ସଇଲା ତ ଆଉ।
ତା ଦେହରେ ମୁଁ ବି ପୁରା ଲାଗି ପଡ଼ିଛି ଆମର ମସଲା ମସଲି। ମୁଁ ମସଲାଟା ଛେଚୁଛି, ତାପରେ କହିଲା ଆଳୁ ଟିକେ ଚୋପା ଛଡ଼େଇ ଯାଉଛି, ଆଳୁ ଟିକେ ଚୋପା ଛଡ଼େଇ ଦିଏ। ପନିର ଫନିର ତ ଆଇଁଷ ହେଇଯାଇଛି। ତ ଏଠି ମୋର ଘଷି ବି ପକେଇ ଦେଇଛି ଚୁଲିରେ। ଯେତେ ଚୁଲି ଆମେ ଲାଗୁଛି, ସେତେ ଚୁଲି ଆମର ନିଭୁଛି। ତା ଦେହରେ ଘଷି ପକେଇଦେଲା ଟିକେ ଧୂଆଁ ହେଉଛି ଆମର। ପୁରା ଏକାଥରେ ଛଡ଼ାଛଡ଼ି ପୁରା ପୁରା ଚିକଣ ହେଇଗଲା ପୁରା ଚିକେନ୍, ଗୋଟା ଚିକେନ୍ ଆମର। ତାହେଲେ ମୁଁ କଢ଼େଇ ଆଉ ତେଲ ଫେଲ ସଜାଡ଼ି ଦେଉଛି ଆଣିକିନା।
କାହିଁକି?
ଆଉ ସେମିତି ପାଣି ପକେଇ ରାନ୍ଧିଦେବ କାହିଁକି?
ତେଲ ପିଆଜଟା ଆଗେ ଦେ।
ତେଲ ପିଆଜଟା?
ହଁ।
ଆଉ ତାହେଲେ ରୁହ।
ତେଲ ପିଆଜଟା ଆଗେ ଦେଇ ଦେଇକି ଭଜା ହେଲା ଭିତରେ ବି ତୁ ବହୁତ କାମ ସାରିଦେବୁ।
କ'ଣ ସାରିଦେବି? ହାତ ଗୁରା ପୋଡୁଛି ବେ, ପୋଡୁଛି ହାତ ଗୁରା। ତ ସାଙ୍ଗମାନେ, ଚାଲ ଟିକେ ଆଉ ଟିକେ ତେଲ ମସଲା ଟିକେ ଯୋଗାଯୋଗ କରି କଢ଼େଇ ଫଢ଼େଇ ଟିକେ ଯୋଗାଯୋଗ କରିଦେବା ତାଙ୍କୁ। ତ ଏଠି ମୋର ଯୋଗାଯୋଗ ସରିଲା। ସାଗର ବାବୁ, କ'ଣ କହୁଥିଲି କହିଲ? ଗୋଟେ କ'ଣ ଗୋଟେ କହିବାକୁ କହିଲି, ମୁଁ ସାଙ୍ଗେ ସାଙ୍ଗେ ଭୁଲିଗଲି। ଲାଇନ୍ ଆସିଗଲା। ସାଗର ବାବୁ, ଲାଇନ୍ ଆସିଗଲା। ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ହେଇଗଲା, ଆରମ୍ଭ ହେଇଗଲା।
ଆରମ୍ଭ ହେଲାଣି, ଜଲ୍ଦି କର।
ଗୋଟା କୁକୁଡ଼ା କଟା ହେଇକି ଆମର ପୁରା ଏଠି ଫ୍ରେଶ ରକମ ରେଡି ନାଇଁ?
ମସଲାଟା ଦେଖ, ବାଟି ସାରିଲା ପରେ ଲାଇନ୍ଟା ଆଇଲା ରେ।
ରେଡି।
ତେଲ କଢ଼େଇ ବି ପୁରା ତାତିଗଲାଣି ବା।
କ'ଣ ସାଉଣ୍ଡ ହେଲା ରେ? ଆଉ ଖଣ୍ଡେ ପିଆଜ ଦେ।
ହଁ?
ପିଆଜ ଆଉ ଟିକେ ଦେ।
ଆଉ ଲାଗିବ ପିଆଜ? ଆଚ୍ଛା, ଛିଚି ତା ଦେହରେ ପା ପିଆଜ ବିଲାତି।
ପିଆଜ ଆଉ ଟିକେ ଦେ।
ୟାର, କେଇଟା ବିଲାତି ପିଆଜଟା ପକେଇଦେଲ? ଏଥିରେ ପାଣି ପକେଇ କରିବା।
ହଁ, ମୁଁ କରିଦେଇଛି। ତୁ ଆଉ ଖଣ୍ଡେ ପିଆଜ ମତେ କାଟିକି ଦେ।
ଆଉ ତିନି ଖଣ୍ଡ ପିଆଜ କାଟିଛି, ତମେ ଆହୁରି କହୁଛ ପିଆଜ କାଟିକି।
ଆରେ, ଚିକେନରେ ଗ୍ରେଭି ବାହାରିବାକୁ ହେଲେ ପିଆଜ ଅଂଶ ଟିକେ ଅଧିକା ପଡ଼େ।
ହୋଟେଲ ଭଳିଆ ତ ରାନ୍ଧିବ ତ, ସେଥିପାଇଁ ପିଆଜ ତମକୁ ଅଧିକ ଲାଗୁଛି।
କହିଲେ? ଲୁଣଟା ଦେଇଛୁ? ଲୁଣ ଦେଇନୁ? ଆଉ ଲୁଣଟା ଟିକେ ଆଣିବୁ ନା ଆଉ।
କପଡ଼ାଟା ଭଲ ତ, ପଛପଟେ କପଡ଼ାଟା ଅଛି।
ଟାଟାର ଆମେ କିନ୍ତୁ ଆକ୍ଚୁଆଲି ଯେଉଁ ଚିକେନ କରି ଖାଉଥିଲୁ, ତା ଟେଷ୍ଟ ଶଳା ଟିକେ ଅଲଗା। କିନ୍ତୁ ଆଜି ଗୋଟାଳିଆ ସ୍କିନ୍ କଟା ହେଇଛି, ଦେଖାଯାଉ ଆର କ'ଣ କେମିତି ଟେଷ୍ଟ ରହୁଛି।
ନାଇଁ, ହବ ଟାଟା। ଆଉ ଏଠି ଆଉ ସେମିତି କଲେ କେମିତି ହବ? ସବୁ ତରକାରୀ ଶୁଣ ସବୁ।
ତା ହେଲେ ଆମେ ଓଡ଼ିଶା ମାଟିର ଛୁଆ, ବାରିଦବୁ ଓଡ଼ିଶାକୁ।
ବାରିବୁ ଓଡ଼ିଶାକୁ, ଆମ ଓଡ଼ିଶା।
ପାଡ଼ିବୁ।
ବାରିବୁ। କାନରେ ଆଜିକାଲି ବହୁତ କିଛି ଅଲଗା ଶୁଭୁଛି। ମୁଁ ନେଇକି ଆସେ ଲୁଣଟା, ତମ ପଛରେ କପଡ଼ାଟା ଅଛି। କଣ ପକେଇବ? ମସଲା, ହଳଦୀ, ହଳଦୀ ଆଉ ନବ?
ହଁ, ଅଇକା ମସଲା ଅଇକା ପକେଇନି।
ପକେଇନ? ନିଅ ଲୁଣ।
ଟିକେ ପିଆଜ ଫିଆଜ ଟିକେ ଭଲରେ ଭାଜି ହେଇଯାଉ।
ନିଅ ଲୁଣଟା ନିଅ।
ସବ ପିଆଜ ଫିଆଜ ଇଏ ଟିକେ କଷା ହବ ହେଲା। କଷା ହେଇ ମସଲା ଖାଲି ଛିଞ୍ଚା ହେଇକି ଫୁଟା ହେଇଗଲେ ହେଲା।
ହେଇଯିବ ନା?
ଲେଗ୍ ପିସ୍ ଆଜି ବଡ଼ ଏଥର ରଖିଛି, ଦେଖେ, ପୁରା ବଡ଼ ରକମ ଲେଗ୍ ପିସ୍ ରଖିଛି, ଭଲରେ ଖାଇବୁ ଆଜି ହେଲା।
ହବ। ଆଉ ମୁଁ ମୋ କହିବା କଥା ହେଉଛି, ସେ ହେମଦସ୍ତା ଟିକେ ପାଣି ଦେଇକି ଟିକେ ହଲେଇ ଦେଇ ପକେଇ ଦିଅ ତା ଦେହରେ। ମଶା ଗୋଟେ ଟାଣି ଲଗେଇବି କି ତମ ପଛ ପଟେ? ମଶା ଡିଷ୍ଟର୍ବ କରୁଛି।
ପାଉଁଶ ଗୁଡ଼ା ତଳକୁ ଦିଅ, ବେଶୀ ଉଞ୍ଚା ହେଲାବେଳେ ସେ ଧୂଆଁ ହେଉଛି, ଜାଣିଲ? ବହୁତ ଫୁଲିଗଲାଣି, ପାଉଁଶ ବାହାରୁନି।
ଭାତ ବାଢ଼ି ଦେଲୁ। ଆ ଧନିଆ ପତ୍ର କାଇଁ? Ready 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 ready. ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଗୋଟା କୁକୁଡ଼ା କଷା ପୁରା ରେଡ଼ି। ପୁଅ ଦେଖ କେମିତି।
ବହୁତ ବଢିଆ।
ହଁ, ତା ଦେହରେ ଟିକେ ଆଡ଼୍ କରିବା ଆମେ କ'ଣ ନା ଧନିଆ ପତ୍ର। ଧନିଆ ପତ୍ର ନା ଗଛ ପକଉଛୁ ବେ କବିତା, କାଟିନୁ ଆକୁ ଏରେ। ହଁ, ଆଚ୍ଛା, ହାଣ୍ଡି ଧରା କନା।
ଏଇଠି ଅଛି।
କାଢିବ?
ହଁ, ସାଙ୍ଗେ ସାଙ୍ଗେ ପୁରା।
ଆରେ, ତମେ କଣ ଆଜି ଗୋଟାଳିଆ କରିଥିଲ?
ହଁ, ଗୋଟାଳିଆ କରିଥିଲି ବାପା।
ଆରେ, ମତେ ପଚାରିକି କରିଥାନ୍ତ ନା ଆଉ।
ଓହୋ।
ବସିବ ବୋଲି ଚାରି ଗେରା ତ ବାପା ମାଇଲାଣି।
ଡଙ୍କି କାଇଁ? ଝୋଳ ବଡ଼ା ଡଙ୍କି କାଇଁ? ଏଇଠି ନା?
ତମେ କହିବା ଆଗରୁ ଆମେ ସବୁ ନେଇ ଆସିଲୁ।
ପୁଅ, ଇଏ ଗୋଟା କୁକୁଡ଼ା ଆଜି ମୁଁ ଏଇଠି ଫ୍ରେଶ୍ କାଟିକି ତାକୁ କରିଛି, ହେଲା। ଏ ଗ୍ରେଭି କେମିତି ଦେଖାଯାଉଛି ପୁଅ, ଦେଖ ଏଇ ଗ୍ରେଭି ହେଇ।
ଓ ମାଇ ଗଡ୍!
ଓ ମାଇ ଗଡ୍!
ତୁ ଖାଇବୁନି କି ପୁଅ?
ମୁଁ ଖାଇ ଦେଇଛି। ଆମର ଆଜି ହେଇଗଲା ପନିର ତରକାରୀ, ଭାତ, ଅଣ୍ଡା କ୍ଷୀରି।
ସତ ନା କ'ଣ?
କ୍ଷୀରି ଟିକେ
ଏଇ କବିତା।
ସେତିକି ହଣ୍ଡି।
ତୋର ଗୋଟା ଲେଗ୍ ପିସ୍ ଏଇଠି। ହଁ।
ଆଜ୍ଞା, ମତେ ଅଳ୍ପ ଦେବେ ଆଜ୍ଞା।
ହଁ, ଏ ଲେଗ୍ ପିସ୍ ଧର।
ମୁଁ ସଞ୍ଜ ବେଳକୁ ଟିକେ ରଖିଦେ, ମୋର ଏକ୍ସଟ୍ରା ମୁଁ କିଛି ଅଲଗା ଖାଇବି।
ମେମେ।
ହଁ, ଖାଇଦେବୁ, ଟିକେ ଖାଇଦେବୁ, ଟିକେ ଲୁଣ ଲଙ୍କା ନେଇ।
ଓ।
ଆରେ ଦେଖିବା।
ଇଏ କୁକୁଡ଼ା ଲେଗ୍ ପିସ୍ ଇଏ ହେଲା। କବିତା, ଏଥିରେ ନେଇଯାଉ ତୁ, ଏଥିରୁ ଟିକେ ଖାଇଦେବୁ। ହଁ।
ଏଇଥିରେ ବସ୍ ଟିକେ ଟିକେ ଖାଇଦେବା।
ବାସ୍, ଆମ କରାଟା ମୁଁ ଖୋଜୁଛି ଯେ ପାଉନାହିଁ ଟିକେ।
କରାଟା କଣ ଦେଇଥିଲ?
ହଁ, କରାଟା ବଡ଼। ଏ ମୋ କରାଟା ଏଇଠି।
ଆଚ୍ଛା।
ହଁ।
ଏଇଟା କରାଟା।
ଆଜ୍ଞା।
ଆଚ୍ଛା ପୁଅ, ସେଟା ଘୁରେଇ ଦିଅ। ଆଦେହରେ କିଛି କାମ ଆଉ ନାହିଁ। ବାহ!
ଏଇଟା ଠିକ ଅଛି ତ?
ହଁ।
ଟିକେ।
କବିତା, ଏଇଥିରୁ ଖାଇବା।
ଆଜ୍ଞା।
ଖାଇକି ଦେଖ।
ଠିକ ଅଛି ନା?
ନାଇଁ, ତୁ ଖାଇକି ଦେଖ।
ସତ ଠିକ ଅଛି? ଲୁଣ ଫୁଣ ଠିକ ଅଛି?
ଖାଇକି ଦେଖ। ଆମ ଲଙ୍କା ପିଆଜ ଫିଆଜ କିଛି ଆଣିଲୁ? ତାହେଲେ ତୁ ଖାଇକି ଦେଖ।
ଆଉ ଭୋକ ଉପାସ ତମେ ଏତେ ଜାତି ଆଉ ଖୋଜ ନାହିଁ, ଯାହା ଅଛି ତମେ ଖାଇଦିଅ, ଲଙ୍କା ପିଆଜ।
ତୁ ଖାଇକି ଦେଖ।
ଆରେ यार, खाने को दो दो।
ହୁଁ। ଲେଗ ପିସ୍। ହୁଁ।
ଇଏ କଣ?
ହୁଁ।
ଭିଡିଓ ନା ଦେନ୍ ଭିଡିଓ ବା। ହଁ।
ହଁ। ହୁଁ।
ଭଲ ଅଛି।
ହୁଁ।
ବାପା, କେମିତି ହେଇଛି?
ଧନିଆ ପତ୍ର।
ଅତି ସୁନ୍ଦର ହେଇଛି।
ହୁଁ।
ଅତି ସୁନ୍ଦର, ଅତି ସୁନ୍ଦର।
ହୁଁ।
Chicken leg piece my
କେମିତି ହେଇଛି ନା? ହୁଁ।
ଫେଭରାଇଟ୍।
ହୁଁ।
ମାନେ ତାର କିଛି ଯୋଉ ହାତ ତିଆରି ଯୋଉ ଛେଚାଟା।
ବଢିଆ।
ଆଉ ଏ ଗୋଟା ଚିକେନଟା ନା, ମାନେ ଚିକେନ ତରକାରୀଠୁ ଇଏ ମାନେ ଗୋଟା ଚିକେନ ପୁରା ରାନ୍ଧିଛ, ଅତି ସୁନ୍ଦର ହେଇଛି।
ଅତି ସୁନ୍ଦର।
ଭାବୁଛି ତମକୁ ଗୋଟେ 10 ଟଙ୍କା ଦବ, ଯେଟା ପଇସାଟା ନାହିଁ ମୋ ପାଖରେ।
ନା, ତୁ ଦେ ନା।
ନା, ତମେ ବାପାକୁ ଦିଅ ଲକ୍ଷେ ଟଙ୍କା, ଗାଡି ଗୋଟେ।
ହୁଁ।
ଓ ମାଇ ଗଡ୍, ଚିକେନ ଲେଗ ପିସ୍।
ହଁ। ଚମ ଲଗାଟା ନା ଆହୁରି ଟେଷ୍ଟି ଲାଗୁଛି, ଜାଣିଲ? ସେଥିପାଇଁ।
ପେଟ ପାଇଁ।
ହୁଁ।
ମୁଁ ତ ସେଇଆ ତତେ କହିବାକୁ ବୁଝଉଛି, ତୁ ବୁଝିପାରୁନୁ।
ସେଥିପାଇଁ ନା।
ଆଉ
ମାନେ ତରକାରୀଟା ଗ୍ରେଭି ଟିକେ ଯାହା ଦେଇଛି, ମସ୍ତ ହେଇଛି। ମାନେ ଥଣ୍ଡା ବି ଛାଡ଼ିଦବ, ବର୍ଷା ପାଗଟା ମସ୍ତ କରିଛି।
ଆଉ
ତା ସହିତ ଟିକେ ଚକୁଳି ପିଠା ସତରେ।
ଆଉ
ଖାଲି କଣ ଆଉ ଆଉ ମାରୁଛ, ଆଉ କିଛି କଥା ନାହିଁ ତମର ଆଉ?
ଚକୁଳି ପିଠା ଆଉ ଆମର ଇଏ ଚିକେନ ତରକାରୀ।
ଆଉ ହୁଁ।
ଆରେ, ଇଏ କଣ ଆଉ ଆଉ ହଉଥାଏ?